ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କୁ ଆସିଛି, ଯାହାକି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ କି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯାହା କିଛି ଭୁଲ କରୁଛନ୍ତି ଏବଂ ଆପଣଙ୍କ ଲାଇଫରେ ଯୋଉଟା ଆପଣ କରିପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲା ମାତ୍ରେ ଟିକେ ହେଲେ ବି ଆପଣ ସାହସ ମିଳିବ କି ଯାହା ଭୁଲ କରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୋର ସେଇ ଭୁଲଟାକୁ ସୁଧାରିବି। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ଏମିତି କିଛି ଜିନିଷ ନାହିଁ ଯୋଉଟାକି ଅସମ୍ଭବ। Everything is possible in world. Nothing is impossible in the world. ଆପଣମାନେ ଗୋଟେ କଥା ଜାଣି ରଖିଥାନ୍ତୁ ସାଙ୍ଗମାନେ, ସବୁ କିଛି ପସିବୁଲ୍। ଆପଣ ଯଦି ନିଜକୁ ନିଜେ ବିଲିଭ୍ କରୁଛନ୍ତି, ତାହେଲେ ସବୁ କିଛି ପସିବୁଲ୍। ଏମିତି କିଛି ଜିନିଷ ନାହିଁ ଯୋଉଟାକି ଇମ୍ପସିବୁଲ୍। ବର୍ତ୍ତମାନ ସମୟରେ ସମସ୍ତେ ନିଜ ନିଜର ଆତ୍ମବିଶ୍ୱାସକୁ ହରାଇ ବସୁଛନ୍ତି, ଯାହାଫଳରେ କି ସେମାନେ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି ଏବଂ ନିଜେ ଯୋଉଟା ଲାଇଫରେ କାମ କରିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରୁନାହାନ୍ତି। ଯେଉଁ ବ୍ୟକ୍ତି ନିଜର ଆତ୍ମବିଶ୍ୱାସକୁ ହରାଇ ବସେ ନା, ସେ ଜୀବନରେ କିଛି ବି କରିପାରିବ ନାହିଁ ଏବଂ ଯାହା ବି କରିବା ପାଇଁ ଚେଷ୍ଟା କରୁଥିବ, ସେ ସବୁବେଳେ ନିଜକୁ ଦୁର୍ବଳ ହିଁ ଭାବିବ ଏବଂ ନିଜ ଜୀବନରେ କିଛି ବି ଆଚିଭ୍ କରିପାରିବ ନାହିଁ। ତ ସାଙ୍ଗମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କୁ ନିଜକୁ ବିଶ୍ୱାସ କରିବାକୁ ହେବ କି ମୋ ଦ୍ୱାରା ସବୁ କିଛି ସମ୍ଭବ। ଯାହା ବି କରିପାରୁନାହାନ୍ତି, ଆପଣଙ୍କୁ ଯଦି ଭରସା ଅଛି ମୁଁ କରିପାରିବି, ତାହେଲେ ଆପଣ ନିହାତି ଜୀବନରେ କିଛି ନା କିଛି କରିକି ଦେଖେଇବେ ଏବଂ ଆପଣ ମଧ୍ୟ କରିପାରିବେ। ଏଇଟା ହିଁ ବର୍ତ୍ତମାନ ଏଜ୍, ଯୋଉଟାକି ଆମେ କିଛି କରିକି ଦେଖେଇବା ଏବଂ ଆମ ଦ୍ୱାରା ଯାହା କିଛି ସମ୍ଭବ ଆମେ ନିହାତି କରିକି ଦେଖେଇବା। ତ ଆପଣମାନେ ବେଶୀ କିଛି ନ ଭାବିକି ଆପଣ ଯାହା କିଛି ଭାବୁଛନ୍ତି, ନିଜ ଲାଇଫରେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନଠୁ ଆରମ୍ଭ କରିଦିଅନ୍ତୁ। ଟିକେ ବି ସମୟକୁ ଅପେକ୍ଷା ନ କରି ବର୍ତ୍ତମାନଠୁ, ଏବେଠୁ ଆରମ୍ଭ କରିଦିଅନ୍ତୁ, ଯାହାଫଳରେ କି ଆପଣ ଲାଇଫରେ ଯାହା କିଛି ଭାବୁଛନ୍ତି, ଯାହା କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଆଚିଭ୍ କରି ଦେଖେଇବେ। ଆପଣଙ୍କୁ ଗୋଟେ ରିଏଲି କଥା କହିବା ପାଇଁ ଚାହୁଁଛି, ଯୋଉଟାକି ଆପଣ ଶୁଣିଲେ ନିହାତି ଆପଣ ଯାହା କିଛି ଭୁଲ କରୁଛନ୍ତି, ନିଜ ଲାଇଫରେ କିଛି ଭୁଲ କରିବେ ନାହିଁ, ଯୋଉଟାକି ସବୁ ପିଲା ସମସ୍ତେ ଭୁଲ କରୁଛନ୍ତି। ଆପଣ କେବେ କାହା ସହିତ କମ୍ପାରିଜନ କରନ୍ତୁ ନାହିଁ କି ସିଏ କରିପାରିଲା ନାହିଁ କି ସେଇ ପିଲା କରିପାରିଲା ନାହିଁ, ମୋ ଦ୍ୱାରା ବି ହେବ ନାହିଁ। ଆପଣ ନିଜକୁ ନିଜେ ଭାବନ୍ତୁ, ସେ କରିପାରିନଥିବ, ସେ ଭଲସେ ଚେଷ୍ଟା କରିନଥିବ, ସେଥିପାଇଁ ସେ କିଛି କରିପାରି ନାହିଁ। ତ ଆପଣ ଅନ୍ୟ ସହିତ କମ୍ପାରିଜନ କରିକି ନିଜକୁ କେବେ ଦୁର୍ବଳ ମାନ ନାହିଁ। ସେ କରିପାରିଲା ନାହିଁ ବୋଲି ଆପଣ କଣ ପାରିବେ ନାହିଁ? ସେ ନ କରିପାରେ, କିନ୍ତୁ ଆପଣଙ୍କ ଭିତରେ ଏଇଆ ଭରସା ରଖ, ସେ କରି ନପାରେ, କିନ୍ତୁ ମୁଁ ନିହାତି କରିପାରିବି ଏବଂ I can do it ବୋଲି ନିଜେ ତୁମେ ଚିନ୍ତା କର। ଆପଣ ଯଦି ନିଜକୁ ନିଜେ ଭାବୁଛନ୍ତି, ତାହେଲେ ସେ କରିପାରୁନଥିବ ହେଲେ ଆପଣ ନିହାତି ନିଜେ କରିପାରିବେ। ଆପଣମାନେ କେବେ ହାର ମାନନ୍ତୁ ନାହିଁ କି ମୋ ଦ୍ୱାରା କିଛି ହେବ ନାହିଁ। ଆପଣ ଯଦି ନିଜକୁ ଭରସା କରୁଛନ୍ତି ମୋ ଦ୍ୱାରା ସବୁ କିଛି ହେବ, ତାହେଲେ ଦିନେ ନା ଦିନେ ଆପଣଙ୍କ ଦ୍ୱାରା ଯୋଉଟା ଆପଣ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ଦିନେ ନା ଦିନେ ଏମିତି ସମୟ ଆସିବ, ଆପଣ ଏମିତି ଏତେ ଉପରକୁ ଉଠି ଯାଇଥିବେ କି ସେତେବେଳେ ଚିନ୍ତା ବି କରିପାରିବେ ନାହିଁ ମୁଁ କେମିତି ଏତେ ଉପରକୁ ଉଠିଲି। ତ ଆପଣ ଗୋଟେ କଥା ହିଁ ନିଜ ମାଇଣ୍ଡରେ ରଖନ୍ତୁ କି ମୋ ଦ୍ୱାରା ନିହାତି ହେବ। ଯୋଉଟା ମୋ ଦ୍ୱାରା ହେବ ନାହିଁ ବୋଲି ଭାବୁଛି, ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ତ ମୋ ଦ୍ୱାରା ସବୁ କିଛି ହେବ। ଆପଣ ମଣିଷ, ମଣିଷ ଜୀବନ ଅଛି, ସବୁ କିଛି ସମ୍ଭବ। ଯାହା କିଛି ଇମ୍ପସିବଲ୍, ତାହା ବି ମଣିଷ ଜୀବନ ହିଁ ସବୁ କିଛି ପସିବଲ୍ କରି ଦେଖାଉଛନ୍ତି। ତ ଆପଣ ବି ସବୁ କିଛି ପସିବଲ୍ କରି ଦେଖେଇ ପାରିବେ। ଆପଣଙ୍କ ଭିତରେ ସେ କାବିଲିୟତ ଅଛି, ଆପଣଙ୍କ ଭିତରେ ସେ ସୋଚ ଅଛି। ତ ଆପଣ କାହିଁକି ଦୁର୍ବଳ ଭାବୁଛନ୍ତି? ଆପଣ କେବେ ଦୁର୍ବଳ ଭାବନ୍ତି ନାହିଁ। ଆପଣଙ୍କ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ ଏବଂ ଆପଣ କରିକି ପିଲାମାନଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛନ୍ତି, ସେମାନେ ଖାଲି ଚିନ୍ତା କରୁଛନ୍ତି, କିନ୍ତୁ କେବେ ବି ରିଏଲ ଲାଇଫରେ ବା ରିଏଲ ମଇଦାନରେ ସେମାନେ ଓହ୍ଲେଇକି ସେ କାମ କରୁନାହାନ୍ତି। ସେମାନେ ଯାହା କିଛି ଭାବୁଛନ୍ତି, ସେ ସତରେ ସେମାନେ ନିଜ ଲାଇଫରେ ଆପ୍ଲାଏ କରୁନାହାନ୍ତି ଏବଂ ନିଜକୁ ନିଜେ ପରିଶ୍ରମ କରୁନାହାନ୍ତି ଏବଂ ନିଜକୁ ଅପଡେଟ୍ କରୁନାହାନ୍ତି, ଯାହାଫଳରେ ସେମାନେ ଭାବି ଭାବି ନିଜ ସମୟକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ସେମାନେ ନିଜ ଲାଇଫରେ କିଛି କରିପାରୁନାହାନ୍ତି। ତ ଆପଣମାନେ ଗୋଟେ କଥା ଜାଣି ରଖିଥାନ୍ତୁ, ବର୍ତ୍ତମାନ ସମୟରେ ନା ସମୟ ବହୁତ ହି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଗୋଟେ କଥା ମୋର କଥା, ତ ଆପଣମାନେ ବେଶୀ ନ ଭାବି ଯୋଉଟା ଭାବୁଛନ୍ତି କାଲି କରିବି, ପରଦିନ କରିବି, ସେ ଏତେ ନ ଭାବିକି ଆପଣ ଯୋଉଟା ଭାବିଲେ ଏବେଠୁ ଲାଗି ପଡ଼ନ୍ତୁ ଏବଂ ଏବେଠୁ କରିବାକୁ ଷ୍ଟାର୍ଟ କରନ୍ତୁ। ଆପଣ ଷ୍ଟାର୍ଟ କଲେ ଯେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆସିବ। ପ୍ରୋବ୍ଲେମ ଆସିଲେ ହିଁ ଆପଣ ଧୀରେ ଧୀରେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଲାଗିବେ। ଯେତେବେଳେ ଆପଣ ନିଜ ଲାଇଫରେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଷ୍ଟାର୍ଟ କରିବେ ନା, ସେଇଠୁ ଆପଣ ଜାଣି ରଖିବେ କି ଆପଣଙ୍କ ଲାଇଫଟା ଷ୍ଟାର୍ଟ ହେଲା ଏବଂ ସେଇଠୁ ଆପଣଙ୍କ ରାସ୍ତାରେ ଯେତେ ବି ଝଡ଼ ବାତ୍ୟା ଆସୁନା କାହିଁକି, ଆପଣଙ୍କ ଲାଇଫରେ କେହି ଏମିତି ଆସିବେ ନାହିଁ କି ଆପଣଙ୍କୁ ଯିଏ ରୋକିପାରିବେ, ଆପଣଙ୍କୁ ଅଟକେଇ ପାରିବେ। ଆପଣମାନଙ୍କୁ ମୁଁ ଗୋଟିଏ କଥା ହିଁ କହିବି, ଆପଣମାନେ ନିଜ ଲାଇଫରେ ଯାହା କିଛି ଭାବୁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ବେଶୀ ନ ଭାବିକି ଆରମ୍ଭ କରିଦିଅନ୍ତୁ। ବେଶୀ ଟେନସନ୍, ଡିପ୍ରେସ୍, ଷ୍ଟ୍ରେସ୍ ନ ହେଇକି ଆପଣ କୁଲ୍ ମାଇଣ୍ଡରେ ଯାହା କିଛି ଭାବୁଛନ୍ତି, ଯୋଉଟା ଆପଣଙ୍କ ଟାର୍ଗେଟ, ଏବେଠୁ ଆରମ୍ଭ କରିଦିଅନ୍ତୁ। ଆଉ ସମୟ ନାହିଁ। ସମୟ କେବେ ଅପେକ୍ଷା କରେ ନାହିଁ କାହାକୁ। ଆପଣଙ୍କୁ ସମୟକୁ ଆଣିବାକୁ ପଡ଼ିବ ଏବଂ ସମୟକୁ ଆପଣଙ୍କୁ ଉପଯୁକ୍ତ ସ୍ଥାନରେ ଲଗେଇବାକୁ ପଡ଼ିବ ଆପଣଙ୍କ ଲାଇଫ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ। ଆପଣ ଯଦି ସତରେ ଆପଣଙ୍କ ପରିବାର ପ୍ରତି କିଛି ଚିନ୍ତା କରୁ, ଆପଣଙ୍କ ମା ବାପା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଇଁ ନିଜର ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ପରିଶ୍ରମ କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଟାଇମରେ ଏମିତି କିଛି ଜିନିଷ ନାହିଁ ଯୋଉଟାକି ୱିଦାଉଟ୍ ପରିଶ୍ରମ ବା ୱିଦାଉଟ୍ କଠିନ ପରିଶ୍ରମ କରି ଆପଣ ଆଚିଭ୍ କରିବେ। କେମିତି ଭାବୁଛନ୍ତି କି ବିନା ପରିଶ୍ରମରେ ବର୍ତ୍ତମାନ ଆପଣଙ୍କୁ ନିଜ ଲାଇଫକୁ ଆଚିଭ୍ କରିପାରିବେ, ଆପଣଙ୍କୁ ନିଜ ଲାଇଫକୁ ଚେଞ୍ଜ କରିବେ, ଆପଣଙ୍କ ନିଜର ଲାଇଫକୁ ବଦଳାଇ ପାରିବେ? ସକ୍ସେସ୍ କେବେ ଏତେ ଜଲ୍ଦି ମିଳେ ନାହିଁ। ତାକୁ ପେସେନ୍ସ ଯାହା ପାଖରେ ଥାଏ ନା, ସେ ନିଜ ଲାଇଫରେ ବହୁତ ଆଗକୁ ବଢ଼ିବ ଏବଂ ନିଜ ଲାଇଫରେ ସେ କିଛି କରିକି ଦେଖେଇବ। ତ ଆପଣ ଧୈର୍ଯ୍ୟର ସହିତ ଏବଂ ସମୟର ସହିତ ଆପଣ ନିଜ ଲାଇଫକୁ ଅପଡେଟ୍ କରି ଚାଲନ୍ତୁ, ନୂଆ ନୂଆ ଜିନିଷ ଶିଖି ଚାଲନ୍ତୁ ଏବଂ ଆପଣଙ୍କ ଲାଇଫରେ କ'ଣ ଟାର୍ଗେଟ୍ ଅଛି ତାହା ଆଚିଭ୍ କରିପାରିବେ। ଆପଣ ନିଜେ ନିଜକୁ ପଚାରନ୍ତୁ ଏବଂ ନିଜକୁ ସାହି ପଡ଼ିଶା ସୋସାଇଟିରେ ଦେଖନ୍ତୁ, ବର୍ତ୍ତମାନ କେତେ ପିଲା ଘରେ ରହି ବସି ସେମାନେ ଖାଲି ଚିନ୍ତା କରିଛନ୍ତି କି ମୁଁ ଏଇଆ କରିବି, ସେଇଆ କରିବି, କିନ୍ତୁ କେହି ବି କିଛି ଗୋଟେ ଭଲ ଚିନ୍ତା କରୁନାହାନ୍ତି ବା ଯଦିଓ ଚିନ୍ତା କରୁଛନ୍ତି, କିନ୍ତୁ ନିଜ ଲାଇଫରେ କିଛି କରିପାରୁନାହାନ୍ତି। କ'ଣ ପାଇଁ ନା ସେମାନେ ଖାଲି ଚିନ୍ତା କରୁଛନ୍ତି, କିନ୍ତୁ ନିଜ ଲାଇଫରେ ଆପ୍ଲାଏ କରୁନାହାନ୍ତି। ତ ସେଥିପାଇଁ ଆପଣମାନେ ବେଶୀ ଚିନ୍ତା ନ କରି ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ବହୁତ ଶୀଘ୍ର ଆରମ୍ଭ କରିଦିଅନ୍ତୁ ଏବଂ ଆପଣ ଯାହା କିଛି ଭାବୁଛନ୍ତି, କାହାକୁ ସେୟାର ନ କରି ନିଜେ ନିଜ ଲାଇଫ ଉପରେ ଆପ୍ଲାଏ କରନ୍ତୁ ଏବଂ ବହୁତ ଶୀଘ୍ର କଠିନ ପରିଶ୍ରମ କରି ଆପଣ ନିଜ ଲାଇଫକୁ ଚେଞ୍ଜ କରି ଦେଖାନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରହିଲି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ହେଲେ ବି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ଏଇଠି ରହିଲି। ଜୟ ଜଗନ୍ନାଥ।